ବୟସରେ ମୋତେ କଳା ଧଳା ପୁତ୍ର ଦୁଇଟି ଦେବେ ବୋଲି ବିଶ୍ୱାସ ନଥିଲା। ଯାହା ହେଉ, ୟାଙ୍କ ମୁଖକୁ ଚାହିଁ ଚାହିଁ ଆନନ୍ଦରେ ଦିନକାଳ ଯାଉ। ଭାଗ୍ୟମତୀ ଯଶୋମତୀ ଧନ୍ୟ। ଯେବେ ଯେବେ ଏ କଳା ଧଳା କମଳ ଦୁହିଁକି ଅଙ୍ଗରେ ଘେନି ସଦା ସର୍ବଦା ଦିନ ନେଉଛନ୍ତି। ଆହା, କହ୍ନେଇରେ, ମୋ ମାଳ ଝୁଳି ସେ ଖଟୁଳି ପାଖରୁ ଆଣିଲୁ ବାପା। ବତ୍ସରେ, ତୁ ସେ ଖଟୁଳି ପାଖରୁ ଖଣ୍ଡିଏ ନାଗି ଫୁଲ ଆଣିଲୁ ବାପା।
ବାପା, ବାପା, ପଛ ଖଟୁଲିରେ କଣ ଅଛି?
ଠାକୁର ଅଛନ୍ତି ବାପା।
ପଛ ଠାକୁର କଣ କରୁଛନ୍ତି?
ପଛ ଠାକୁର ଆନନ୍ଦରେ ବସି ଭୋଗଲଡୁ ଖାଉଛନ୍ତି।
ବାପା, ବାପା, ମତେ ବି ଲଡୁ ଦିଅ, ମୁଁ ବି ଖାଇବି।
ଯାଅ, ତୁମ୍ଭ ମାଙ୍କ ପାଖରୁ ଭୋଗଲଡୁ ମାଗି ଖାଇବ।
ବାପା, ବାପା, ମୁଁ ମଧ୍ୟ ଲଡୁ ଖାଇବି। ବାପା, ବାପା, ମୁଁ ମଧ୍ୟ ଲଡୁ ଖାଇବି।
ଯାଅ, ତୁମ୍ଭେ ମଧ୍ୟ ଯାଅ, ମାଙ୍କ ପାଖରୁ ଭୋଗଲଡୁ ମାଗି ଖାଇବ। ଆହା, ପୁତ୍ର ଦୁହେଁ ମୋର ବଡ଼ ହେଲେ କେତେ ବୁଦ୍ଧିମାନ ନ ହେବେ। ଭଗବାନ, ହେ ଠାକୁରେ, ଚିରଞ୍ଜୀବୀ କରନ୍ତୁ ଏକା, ଚିରଞ୍ଜୀବୀ କରନ୍ତୁ ଏକା, ଚିରଞ୍ଜୀବୀ କରନ୍ତୁ ଏକା।
ଗୋପରାଜା ନନ୍ଦଙ୍କର ଜୟ ହେଉ, ଗୋପରାଜା ନନ୍ଦଙ୍କର ଜୟ ହେଉ।
ଇଏ ବୋଧ ହୁଏ ଗର୍ଗ ମୁନିଙ୍କ ଆଗମନ ହେଲା। ଆଜି ମୋର ବଡ଼ ସୌଭାଗ୍ୟର ଦିନ। ପ୍ରଣାମ ମୁନିବର।
ରାଜନ, ତୁମର ସମସ୍ତ କୁଶଳ ତ?
ଆପଣଙ୍କ ସୁକଲ୍ୟାଣରୁ ସମସ୍ତ କୁଶଳ ପ୍ରଭୁ। ଏବେ ଏଇ ଆସନରେ ବିଜେ କରନ୍ତୁ। ମୁନିବର, ଆଜି ମୋର ବହୁ ଭାଗ୍ୟ। ଆଜି କି ସୁଯୋଗରେ ନିଶି ପାଇଥିଲା, ଆପଣଙ୍କ ଶ୍ରୀଚରଣ ଦର୍ଶନ ପାଇଲି। ଆଜି ମୋ ନେତ୍ରଦ୍ୱୟ ପବିତ୍ର ହେଲା ମୁନିବର, ଆଜି ମୋ ନେତ୍ରଦ୍ୱୟ ପବିତ୍ର ହେଲା। ଆପଣଙ୍କ ପଦରଜ ପଡ଼ି ଆଜି ମୋ ପୁର ମଧ୍ୟ ପବିତ୍ର ହେଲା। ମୁଁ ଆଜି ନିସ୍ତାର ହେଲି ମୁନିବର, ମୁଁ ଆଜି ନିସ୍ତାର ହେଲି। ହଁ, ଭଲ ସମୟରେ ପଦାର୍ପଣ କରିଛନ୍ତି। ଏ ଦାସର ଗୋଟିଏ କଥା ବିଶ୍ୱାସରେ ପଚାରିବାକୁ ଅଛି।
କଣ ବ୍ରଜରାଜ?
ଆପଣ ମୋ ପୁତ୍ର ଦୁହିଁଙ୍କ ନାମକରଣ କରାଇଯିବି।
ଓ ଶିବ ଶିବ।
ଆହେ ବ୍ରଜ ରାଜ, ଏହା ନୁହଏ ଉଚିତ। ଯଦୁବଂଶ ପୁରୋହିତ ଅଟୁ ଆମ୍ଭେ ମାତ୍ର। ସହଜେ ତ ବସୁଦେବ ମିତ୍ର ଅଟ ତୁମ୍ଭେ, ପ୍ରତାପୀ କଂସ ଏ କଥା ଜାଣିବଟି ଯେବେ।
ପ୍ରତାପୀ ଏ କଂସ ରାଜା ଜାଣିବ ପ୍ରତ୍ୟକ୍ଷେ।
ଆଉ କି ରଖିବ ବଂଶ, କରିବ ବିନାଶ? ନ କହ ଏ କଥା ହେ ସୁଜାଣ ଗୋପେଶ।
କହ ଏ କଥା ସୁଜାଣ ନରେଶ।
ମହାଦ୍ୱନ୍ଦ୍ୱ ଉପୁଜିବ ନାହିଁ କି ସଂଶୟ? ଏଥିପାଇଁ ମନେ ମୋର ଲାଗୁଅଛି ଭୟ।
ଏଥିପାଇଁ ମନେ ମୋର ଲାଗୁଅଛି ଭୟ।
ମୁନିବର, ଆପଣ ମୋ ଅନ୍ତପୁର ମଧ୍ୟରେ ନାମ କରାଇଯିବେ, ଏକଥା କେହି ଜାଣିପାରିବେ ନାହିଁ। ଆସନ୍ତୁ, ଆସନ୍ତୁ, ମୋ ସଙ୍ଗରେ ଆସନ୍ତୁ ମୁନିବର।
ହେଉ, ତେବେ ଚାଲନ୍ତୁ।